ଡିସେମ୍ବର 24ରୁ ନୟାଗଡ଼ ମହୋତ୍ସବ ପାଇଁ ଷ୍ଟାଡିୟମଠାରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରତ୍ୟେକ ବର୍ଷ ଆମର ଖେଳ ପଡ଼ିଆରେ ହେଉଥିଲା, ସେଠାରେ ଷ୍ଟଲ୍ କମ୍ ହେଉଥିଲା, କିନ୍ତୁ ଏଠାରେ ଏଥର ତାର ଦୁଇ ଗୁଣ ହୋଇଛି। 205 6ରୁ ଅଧିକ ଷ୍ଟଲ୍ ପ୍ରସ୍ତୁତ କରାଯାଇଛି ଏବଂ ପିଲାମାନଙ୍କ ପାଇଁ ମୀନା ବଜାର ପଡ଼ିଛି ଏବଂ ନୂତନ ଧରଣର ଷ୍ଟେଜ୍ କରାଯାଉଛି। ବହୁ ସଂଖ୍ୟାରେ ଏଠାରେ ଉପସ୍ଥିତ ରହିବା ପାଇଁ ଏବଂ
ଏଇ ଜାଗାଟା ଫୁଡ କୋର୍ଟ କରାଯାଉଛି। ଓନ୍ଲି ଖାଇବା ଆଇଟମ୍ ଫୁଡ କୋର୍ଟ। ଏଇ ଜାଗାଟା ପୁରା ଫୁଡ କୋର୍ଟ ପାଇଁ ଏଇ ଜାଗାଟା ରହିଛି। ଏଠି ଦୋଳି ସବୁ ପଡୁଛି। ଏଠି ବିଭିନ୍ନ ବହୁତ ପ୍ରକାର ଦୋଳି ଅଛି। ଏଇଟା ହଉଛି ରାମ ଦୋଳି। ଏଇଟା ହଉଛି ବ୍ରେକ୍ ଡ୍ୟାନ୍ସ। ଏଇଥରକ ନୂତନ ଭାବେ ଷ୍ଟାଡିୟମରେ ଦୋଳିର ଆୟୋଜନ କରାଯାଇଛି। ଦୋଳି ବି ପଡିଛି। ମହୋତ୍ସବ ଏଥର ବହୁତ ଆଗ ଅପେକ୍ଷା ବହୁତ ଆହୁରି ବହୁତ ଭଲ ହବ।
ଆଚ୍ଛା।